ନମସ୍କାର। ଚଳିତ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ଅନେକ ଘଟଣା ଘଟିଯାଇଛି ଏବଂ ଘଟିଯାଇଥିବା ଘଟଣାର କିଛି ଚିତ୍ର ଏବଂ କିଛି ଚରିତ୍ରକୁ ନେଇ ଲୋକଙ୍କ ଭିତରେ ଆଲୋଚନା ଚାଲିଛି, ସମାଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ବାଦ ବିବାଦ ଚାଲିଛି, ବିତର୍କ ବି ଜାରି ରହିଛି। ଯେଉଁମାନେ ଓଡ଼ିଶା ପଲ୍ସର ଦର୍ଶକ ବନ୍ଧୁ, ସେମାନଙ୍କର ଅନୁରୋଧ କ୍ରମେ ମୁଁ ଗୋଟିଏ ଛୋଟ ପ୍ରୟାସ କରୁଛି ଯେ ଅନେକ କିଛି ଘଟଣା ଭିତରୁ କିଛି ଚିତ୍ର ଆଉ କିଛି ଚରିତ୍ର ବାବଦରେ ଆପଣଙ୍କ ଆଗରେ ରଖିବା ପାଇଁ। ଏଇଥିପାଇଁ ମୁଁ ଆକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କଲି। ମୋତେ ଅନେକ ଦର୍ଶକ ବନ୍ଧୁ ପରାମର୍ଶ ଦେଲେ ଯେ ନିର୍ବାଚନ ପୂର୍ବରୁ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ଜାଣିବା ପାଇଁ, ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଏଇ ଘଟଣାବଳୀ, ଚିତ୍ର ଏବଂ ଚରିତ୍ର ବାବଦରେ କିଛି କଥା କୁହାଯିବା ଦରକାର, ଯାହାକୁ ଆଧାର କରିକି ମୁଁ ନିଷ୍ପତ୍ତି ନେଲି। ଯଦିଓ ସମସ୍ତ ଘଟଣାବଳୀକୁ ମୁଁ ଆପଣଙ୍କ ପାଖରେ ରଖିବାର ସୁଯୋଗ ନାହିଁ, ସମୟ ବି ନାହିଁ, ସମସ୍ତ ଚିତ୍ର ଏବଂ ଚରିତ୍ରକୁ ଆପଣଙ୍କ ସାମ୍ନାକୁ ଆଣିବାର ସମୟ ବି ମୋ ପାଖରେ ନାହିଁ, ସେ ଦୃଷ୍ଟିରୁ ପ୍ରଥମରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ସବୁକିଛି ଯାହା ଆପଣମାନେ ଚାହାନ୍ତି, ସମସ୍ତ ଘଟଣାବଳୀ, ସମସ୍ତ ଚିତ୍ର ଏବଂ ସମସ୍ତ ଚରିତ୍ରକୁ ମୁଁ ରଖିପାରୁନାହିଁ। ମୁଁ ଯଥାସମ୍ଭବ ଚେଷ୍ଟା କରୁଛି କିଛି ଚିତ୍ର ଚରିତ୍ରକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ପ୍ରଥମେ ନଜର ପକାଇବା ଏଭଳି କିଛି ରାଜନୈତିକ ଚରିତ୍ର ବା ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ 24 ନିର୍ବାଚନ ପୂର୍ବରୁ ସାଧାରଣ ଭାବେ ଲୋକଙ୍କର ପାଖରେ ଆଲୋଚନାର ବିଷୟବସ୍ତୁ ପାଲଟିଛନ୍ତି ବା ପାଲଟିଥିଲେ। ସେଇଭଳି କିଛି ବ୍ୟକ୍ତିବିଶେଷଙ୍କ ବାବଦରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବି ବା ମନେ ପକାଇ ଦେବାକୁ ଚାହିଁବି। ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ। ବିଜୁ ଜନତା ଦଳ ରାଜନୀତିରେ ମଧ୍ୟ ତାଙ୍କର ଏକ ନିର୍ଦ୍ଦିଷ୍ଟ ପରିଚୟ ବି ରହିଛି। ପ୍ରଣବ ପ୍ରକାଶ ଦାସଙ୍କର ବାପା ଯିଏ ଥିଲେ ସ୍ୱର୍ଗତ ଅଶୋକ ଦାସ, ଯାଜପୁରର ଜଣେ ସ୍ୱାଭିମାନୀ ରାଜନେତା ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ମୋତେ ବି ଖୁବ୍ କମ୍ ସମୟ ମିଳିଥିଲା ତାଙ୍କୁ ଜାଣିବା ପାଇଁ, ତାଙ୍କ ବାବଦରେ ଅଧିକ କିଛି ଶୁଣିବା ପାଇଁ। ସୌଭାଗ୍ୟବଶତଃ ମୁଁ ତାଙ୍କୁ ପାଖରେ ଦେଖିଲି, ତାଙ୍କ ବାବଦରେ ଅନେକ କିଛି କଥା ଜାଣିବାର ସୁଯୋଗ ତାଙ୍କଠାରୁ ହିଁ ପାଇଥିଲି। ଅଶୋକ ଦାସ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ପ୍ରତିଷ୍ଠା ଲାଭ କରିଥିଲେ, ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ସିଏ ଯୋଗ ଦେଇନଥିଲେ। ଜନତା ଦଳର ତୁଙ୍ଗ ନେତା ହିସାବରେ ସେ ରହିବାକୁ ପସନ୍ଦ କରିଥିଲେ। ନିର୍ବାଚନ ହାରିଲେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେବାକୁ ସେ କେବେ ବି ଉଚିତ ମଣିନଥିଲେ। କିନ୍ତୁ ତାଙ୍କର ପୁଅ ପ୍ରଣବ ପ୍ରକାଶ ଦାସ, ସିଏ ବାପାଙ୍କର ଲକ୍ଷ୍ୟ ବା ଆଦର୍ଶକୁ ଗୋଟେ ପକ୍ଷରେ ଛାଡ଼ି ଦେଇ ବିଜୁ ଜନତା ଦଳରେ ରାତାରାତି ସାମିଲ ହୋଇଗଲେ ଏବଂ ବିଜୁ ଜନତା ଦଳରେ ଯେଉଁ ଢଙ୍ଗରେ ନିଜର ରାଜନୀତି ଆରମ୍ଭ କଲେ ଏବଂ କରୁଛନ୍ତି, ତାହା ଆପଣଙ୍କୁ ଭଲ ଭାବେ ଜଣା। ଏପରିକି ସ୍ୱାଭିମାନୀ ଅଶୋକ ଦାସଙ୍କର ପୁଅ ଭାବରେ ଯାହା ତାଙ୍କଠାରୁ ଲୋକ ଆଶା କରୁଥିଲେ, ତାହାର ଗୋଟେ ବିପରୀତ ଦିଗଟିଏ ଦେଖିବାକୁ ମିଳିଲା ଯେ ସିଏ ନିଜକୁ କ୍ରୀତଦାସ ବୋଲି କହିବାକୁ ପଛେଇଲେ ନାହିଁ। ଇଏ ଗୋଟେ ଚର୍ଚ୍ଚିତ କଥା ଥିଲା, ଚର୍ଚ୍ଚିତ ମନ୍ତବ୍ୟ ଥିଲା ପ୍ରଣବ ପ୍ରକାଶ ଦାସଙ୍କର। ସେଇଭଳି ଆଉ ଜଣେ ବିଜୁ ଜନତା ଦଳର ନେତା, ସିଏ ହେଉଛନ୍ତି ପ୍ରତାପ ଦେବ, କ୍ୟାବିନେଟ୍ ମନ୍ତ୍ରୀ। ଥରେ ନୁହେଁ, ଅଧେ ନୁହେଁ, ଏକାଧିକ ବାର ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ସେ ମନ୍ତ୍ରୀ ରହିଛନ୍ତି। ତାଙ୍କର ରାଜନୈତିକ କ୍ୟାରିୟର ବାବଦରେ ସମସ୍ତେ ଜାଣନ୍ତି। ସିଏ ବି ନିର୍ବାଚନ ପୂର୍ବରୁ ଚର୍ଚ୍ଚାକୁ ଆସିଲେ। ତାଙ୍କର ରାଜନୈତିକ ପରିଚୟ ଥିଲା ଯେ କେନ୍ଦ୍ରାପଡ଼ାର ଜଣେ ଟାଣୁଆ ନେତା ଶରତ ଦେବଙ୍କର ସିଏ ହେଉଛନ୍ତି ପୁଅ। ଶରତ ଦେବଙ୍କର ରାଜନୈତିକ ସ୍ଥିତି ଏବଂ ରାଜନୀତିରେ ଶରତ ଦେବଙ୍କର ପତିଆରା, ତାହା ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେ ସମସ୍ତେ ଭଲ ଭାବେ ଜାଣିଥିବେ। କିନ୍ତୁ ପ୍ରତାପ ଦେବଙ୍କୁ କିଭଳି ଭାବରେ ଦେଖିବାକୁ ମିଳିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇ ସିଏ ବି ଚର୍ଚ୍ଚାର ଭିତରକୁ ଆସିଲେ ଯେତେବେଳେ ଜଣେ ଅଣ ଓଡ଼ିଆ ଅଧିକାରୀ, ଯେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନେତା ହେଇଛନ୍ତି, ତାଙ୍କ ପାଇଁ ତାଙ୍କୁ ଭିଡ଼ ନିୟନ୍ତ୍ରଣ କରିବାର ଦେଖିବାକୁ ମିଳିଲା, ଯେଉଁଥିପାଇଁ ପ୍ରତାପ ଦେବଙ୍କ ସହିତ ତାଙ୍କର ସ୍ୱର୍ଗତ ପିତା ଶରତ ଦେବଙ୍କର ରାଜନୈତିକ ସ୍ଥିତିକୁ ଲୋକ ତୁଳନା କଲେ। ସେହିଭଳି ଆଉ ଜଣେ ନବାଗତ ଚରିତ୍ର ହେଉଛନ୍ତି ଅରବିନ୍ଦ ମହାପାତ୍ର। ସେ ହେଉଛନ୍ତି ବିଜୟ ମହାପାତ୍ରଙ୍କର ପୁଅ। ବିଜୟ ମହାପାତ୍ର କେଉଁଭଳି ଭାବରେ ଓଡ଼ିଶାର ରାଜନୀତିରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେ ବାବଦରେ ମୋତେ ଅଧିକ କିଛି ଜଣାଇବାର ନାହିଁ। ବିଜୟ ମହାପାତ୍ର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। କିନ୍ତୁ ଯେଉଁଭଳି ସ୍ଥିତିରେ ବିଜୁ ଜନତା ଦଳରୁ ତାଙ୍କୁ ବାହାର କରିଦିଆଗଲା, ତାଙ୍କର ଟିକେଟ୍ କାଟି ଦିଆଗଲା, ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଗଲା ନାହିଁ ଏବଂ ପ୍ରତିଟି ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳ ଏକ ସ୍ୱତନ୍ତ୍ର ରଣନୀତି ତିଆରି କରୁଥିଲା, ସେଇ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଆସିଲେ ବିଜୁ ଜନତା ଦଳକୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ। ଏବଂ ଯେଉଁ ଢଙ୍ଗରେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗ ଦେଲେ, ନବୀନ ନିବାସ ଗଲେ, ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋଙ୍କୁ ଭେଟିଲେ ଏବଂ ପରିସ୍ଥିତି ଏପରି ହେଲା ଯେ ଯେଉଁ ବିଜୟ ମହାପାତ୍ର ନିଜର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ବିଜୁ ଜନତା ଦଳ ପାଇଁ, ସେଇ ବିଜୟ ମହାପାତ୍ରଙ୍କୁ ନିଜ ପୁଅ ପାଇଁ ନିର୍ବାଚନ ପ୍ରଚାର କରିବାକୁ ଦେଖିବାକୁ ମିଳୁଛି। ସେହିଭଳି ଆଉ ଜଣେ ବିଜୁ ଜନତା ଦଳର ଯୁବ ନେତା ଅଂଶୁମାନ ମହାନ୍ତି, ସିଏ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇ ଏଥର କେନ୍ଦ୍ରାପଡ଼ା ଲୋକସଭାରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଆଉ ଗୋଟିଏ ବଡ଼ ପରିଚୟ ହେଉଛି, ସିଏ ହେଉଛନ୍ତି ସବୁଠାରୁ କେନ୍ଦ୍ରାପଡ଼ାର ଅନ୍ୟତମ ଟାଣୁଆ ନେତା, ଲୋକପ୍ରିୟ ନେତା, କେନ୍ଦ୍ରାପଡ଼ାର ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପୁଅ। ସ୍ୱର୍ଗତ ନଳିନୀ ମହାନ୍ତି ଯେଉଁଭଳି ଭାବରେ ନିଜ ରାଜନୈତିକ କ୍ୟାରିୟରକୁ ଆଗକୁ ନେଇଥିଲେ, ଯେଉଁ ଢଙ୍ଗରେ କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କର ଜଣେ ପ୍ରିୟ ନେତା ହୋଇପାରିଥିଲେ ଏବଂ ଯେଉଁ ଆଦର୍ଶରେ ସିଏ ଚାଲିଥିଲେ, ଅଂଶୁମାନ ମହାନ୍ତି ସେ ଆଦର୍ଶରେ ଚାଲିଲେ ନାହିଁ। ନଳିନୀ ମହାନ୍ତିଙ୍କୁ ଦୁର୍ନୀତିର ଛିଟା ଅଭିଯୋଗରେ ବିଜୁ ଜନତା ଦଳର ସୁପ୍ରିମୋ ମନ୍ତ୍ରୀ ପଦରୁ ବରଖାସ୍ତ କଲେ, ଦଳରୁ ମଧ୍ୟ ବାହାର କରିଦେଲେ। ନଳିନୀ ମହାନ୍ତି ବିଜୁ ଜନତା ଦଳରୁ ଯିବା ପରେ କଂଗ୍ରେସରୁ ନିର୍ବାଚନ ଲଢ଼ିକି ମଧ୍ୟ ଜିତିଥିଲେ। ତେଣୁ ନଳିନୀ ମହାନ୍ତି ଯେଉଁଭଳି ଜଣେ ଲୋକପ୍ରିୟ ନେତା ଥିଲେ, ଯେଉଁ ଢଙ୍ଗରେ ସେ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼େଇଥିଲେ, ସେଥିରେ ବ୍ୟତିକ୍ରମ ହେଲେ କି ନାହିଁ ତାଙ୍କ ପୁଅ ଅଂଶୁମାନ ମହାନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯେଉଁ ଦଳ ନିଜ ବାପାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା, ବାପାଙ୍କୁ ଦୁର୍ନୀତି ଅଭିଯୋଗରେ ଦଳରୁ ବାହାରକୁ ରାସ୍ତା ଦେଖାଇ ଦେଇଥିଲା, ସେଇ ଦଳରେ ସାମିଲ ହେଲେ ଅଂଶୁମାନ ମହାନ୍ତି। ତେଣୁ ଇଏ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଲେ। ସେଇଭଳି କଂଗ୍ରେସର ଜଣେ ବରିଷ୍ଠ ନେତା ସୁରେଶ ରାଉତରାୟ, ସିଏ ବି 24 ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିଲେ। କାରଣ ସେ କଂଗ୍ରେସର ଜଣେ ବରିଷ୍ଠ ନେତା, ସବୁବେଳେ କଂଗ୍ରେସ ପାଇଁ ଯିଏ ଅଣ୍ଟା ଭିଡ଼ନ୍ତି, କଂଗ୍ରେସ ସପକ୍ଷରେ ଯିଏ କଥା କହନ୍ତି ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣନ୍ତି, ଖୁବ୍ ମନ ଭରି ଗାଳି ଦିଅନ୍ତି। କିନ୍ତୁ ବ୍ୟତିକ୍ରମ ହେଲା, ତାଙ୍କର ପୁଅ ମନ୍ମଥ ରାଉତରାୟ ଯୋଗଦେଲେ ବିଜୁ ଜନତା ଦଳରେ ଏବଂ ଏଭଳି ଅବସ୍ଥା ହେଲା, ସୁରେଶ ରାଉତରାୟଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରିଦେଲା। ତେଣୁ ସୁରେଶ ରାଉତରାୟଙ୍କର କଂଗ୍ରେସ ରାଜନୀତିର ଆଭିମୁଖ୍ୟ ଏବଂ ପୁଅ ମନ୍ମଥ ରାଉତରାୟଙ୍କର ତାଙ୍କର ବିପରୀତ ଧର୍ମୀ ଆଭିମୁଖ୍ୟ, ଇଏ ମଧ୍ୟ ତାଙ୍କୁ ଚର୍ଚ୍ଚାରେ ରଖିବାକୁ ବାଧ୍ୟ କଲା। ସେଇଭଳି ଆଉ ଜଣେ କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରା, ସିଏ ବି କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ବହୁ ସମୟରେ କଂଗ୍ରେସ ତରଫରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା ସହ ଗଣମାଧ୍ୟମ ଆଗରେ ବେଶ ରୋକଠୋକ କଥା ସେ କହନ୍ତି। ତାଙ୍କର ସେଥିପାଇଁ ଗୋଟେ ମଧ୍ୟ ସ୍ୱତନ୍ତ୍ର ପରିଚୟ ଥିଲା ବିରୋଧୀ ଦଳର ଜଣେ ମୁଖପାତ୍ର ଭାବରେ। କିନ୍ତୁ ପରିସ୍ଥିତି ଏପରି ହେଲା, ସେଇ ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ କହିଲେ, ଯଦି ସେ ବିଜେଡ଼ିରେ ଯୋଗ ନ ଦେଇଥାନ୍ତେ ତାହେଲେ ସେ ବିଧାୟକ ହୋଇପାରିନଥାନ୍ତେ। ଏବଂ ଯେଉଁ ବିଜୁ ଜନତା ଦଳକୁ ମନ ଭରି ସେ ସମାଲୋଚନା କରୁଥିଲେ, ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ କିଛି କରିନାହିଁ ବୋଲି ସେ ବାରମ୍ବାର ଗଣମାଧ୍ୟମ ଆଗରେ ଯୁକ୍ତି ରଖୁଥିଲେ, ସେଇ ଗଣେଶ୍ୱର ବେହେରା କହିଲେ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାରେ ବିକାଶ କରୁଥିବା ଏକମାତ୍ର ରାଜନୈତିକ ଦଳ, ଯେଉଁଥିପାଇଁ କି ସିଏ ବିଜେଡ଼ିର ଶରଣାପନ୍ନ ହେଲେ। ସେଥିପାଇଁ ଗଣେଶ୍ୱର ବେହେରା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଲେ। ଗଣେଶ୍ୱର ବେହେରାଙ୍କ ଭଳି ଆହୁରି କିଛି ନେତା ବା ଆହୁରି କିଛି ଚରିତ୍ର ମଧ୍ୟ ଏଇ 24 ନିର୍ବାଚନ ପୂର୍ବରୁ ଲୋକଙ୍କ ଭିତରେ ଆଲୋଚନାର ଖୋରାକ ହେଇଛନ୍ତି। ସେମାନଙ୍କ ଭିତରେ ରହିଲେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର। ଜଣେ ହେଉଛନ୍ତି ଭୃଗୁ ବକ୍ସିପାତ୍ର, ଯେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟିରେ ନିଜର ରାଜନୈତିକ କ୍ୟାରିୟରକୁ ଗତିଶୀଳ କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ବାର ସିଏ ଶାସକ ବିଜୁ ଜନତା ଦଳକୁ ଅନେକ ଆକ୍ଷେପ ଏବଂ ପ୍ରତି ଆକ୍ଷେପ କରିଛନ୍ତି, ସମାଲୋଚନା ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକାଧିକ ବାର ସମାଲୋଚନା କରିବାର ନଜିର ରହିଛି। କିନ୍ତୁ ପରିସ୍ଥିତି ଏଭଳି ହେଲା, ସିଏ ବି ବିଜୁ ଜନତା ଦଳରେ ସାମିଲ ହେଲେ କେବଳ ନିର୍ବାଚିତ ହେବା ପାଇଁ ବା ଟିକେଟଟିଏ ପାଇବା ପାଇଁ, ଜିତିବା ପାଇଁ। ଏ ଆଶା ରଖି ଭୃଗୁ ବକ୍ସିପାତ୍ରଙ୍କ ଭଳି ଜଣେ ଯୁବ ନେତା ସିଏ ବି ବିଜୁ ଜନତା ଦଳର ଆଶ୍ରୟ ଲୋଡ଼ିଲେ। ସେହିଭଳି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ, ଯେଉଁଥିରେ ଆପଣ ତାଙ୍କୁ ଖୋଜିବେ, ନିଶ୍ଚିତ ଭାବରେ ଦେଖିବେ ସେ କିଛି ଟୀକା ଟିପ୍ପଣୀ କରିଥିବେ ବିଜୁ ଜନତା ଦଳ ବିରୋଧରେ, ବିଜୁ ଜନତା ଦଳର ନେତାଙ୍କ ବିରୋଧରେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏବଂ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ। ଅନେକ ଭାବରେ ଲେଖାଶ୍ରୀ ସାମନ୍ତ ସିଂହାର ମୁଖର ଥିଲେ, ସମାଲୋଚକ ଥିଲେ ଶାସକ ଦଳର ଏବଂ ଅନେକ କିଛି କଥାରେ ସେ ପ୍ରଥମେ ସାମ୍ନାକୁ ଆସିକି ତୀବ୍ର ସମାଲୋଚନା କରୁଥିଲେ। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ଲେଖାଶ୍ରୀ ସାମନ୍ତ ସିଂହାର ଗୋଟିଏ ଟିକେଟ୍ ପାଇଁ ବା ନିର୍ବାଚନ ଲଢ଼ି ଜିତିବା ପାଇଁ ବିଜୁ ଜନତା ଦଳର ଆଶ୍ରୟ ଲୋଡ଼ିଲେ, ଯେଉଁଥିପାଇଁ ସିଏ ବି ଚର୍ଚ୍ଚାକୁ ଆସିଲେ। ସେହିଭଳି ଆଉ ଜଣେ ରାଜନୈତିକ ଚରିତ୍ର ହେଉଛନ୍ତି ରାଜୁ ଦାସ, ଯିଏ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳରୁ ଟିକେଟ୍ ନ ପାଇବା ପରେ ନିଜକୁ ସ୍ୱାଭିମାନୀ ନେତା ବୋଲି ଗୋଟେ ପରିଚୟ ତିଆରି କରିବାରେ ସକ୍ଷମ ହେଲେ ଏବଂ ବିଦ୍ରୋହୀ ପ୍ରାର୍ଥୀ ଭାବେ ଲଢ଼ି ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେଲେ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପରାସ୍ତ କରିବାର ଶ୍ରେୟ ନେଲେ। ସେଇ ରାଜୁ ଦାସ ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନିର୍ବାଚନ ପୂର୍ବରୁ ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଯେତେବେଳେ ଟିକେଟ୍ ମିଳିଲା ନାହିଁ, ସେତେବେଳେ ସିଏ ପୁଣି ବିଜୁ ଜନତା ଦଳକୁ ଫେରିଆସିଲେ। ଆଉ ଯେଉଁ ଦିନ କେଇଟା ବା ଘଣ୍ଟା କେଇଟା ସ୍ୱାଭିମାନୀ ନେତା ବୋଲି ଗୋଟେ ପରିଚୟ ତିଆରି କରିଥିଲେ, ସେ ପରିଚୟକୁ ରାଜୁ ଦାସ ନିଜେ ଲିଭେଇ ଦେଲେ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଏଭଳି ଚରିତ୍ର ମାନଙ୍କୁ ସହଜରେ କେହି ଭୁଲି ପାରିବ କି? ଚରିତ୍ର ବାବଦରେ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ଏବେ କିଛି ଚିତ୍ର କଥା, ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଯାଇଛି ସେଇଥିରୁ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ଚିତ୍ରକୁ ଆପଣ ଟିକେ ଭଲ ଭାବେ ହୃଦୟଙ୍ଗମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେ ଚିତ୍ର କ'ଣ? ଲମ୍ବା ସମୟ ଧରି ଓଡ଼ିଶା ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାହେଲେ କ'ଣ ଏମିତି ଚିତ୍ର ଦେଖିବାକୁ ମିଳିଲା ଯେ ଲୋକଙ୍କ ଆସ୍ଥା ଭରସା ଜିତି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲା ନାହିଁ ଲୋକଙ୍କ ସହିତ? ଦଳର ନେତାମାନେ କହିଲେ ନବୀନ ଆଉ ଦୃଶ୍ୟମାନ ହେଉନାହାନ୍ତି। ରାଜନୈତିକ ସମୀକ୍ଷକ ପ୍ରଶାନ୍ତ କିଶୋର ବି କହିଲେ ନବୀନ ପଟ୍ଟନାୟକ ଅଦୃଶ୍ୟ ହୋଇଗଲେଣି। ନବୀନ ପଟ୍ଟନାୟକ ଲୋକଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କର ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଯାଇ ଲୋକଙ୍କର ଅଭିଯୋଗ ଶୁଣିଲେ, ବସ୍ତା ବସ୍ତା କାଗଜ ବୋହିକି ଆଣିଲେ ଲୋକଙ୍କର ଅଭିଯୋଗ। ଏ ଚିତ୍ର ମଧ୍ୟ ଆପଣମାନେ ଦେଖିଲେ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ଓଡ଼ିଶାର ବରପୁତ୍ରମାନଙ୍କୁ ମଧ୍ୟ ଯେଉଁ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଗତ ଦିନମାନଙ୍କରେ, ଲୋକଙ୍କ ଠାରୁ ଦୂରେଇ ଗଲେ, ନେତାଙ୍କ ଠାରୁ ଦୂରେଇ ଗଲେ ଏବଂ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଟିକେ ପାଇବା ପାଇଁ କିଭଳି ଭାବରେ ଆସିବାକୁ ପଡ଼ିଲା ଗୋଟିଏ ସ୍ଥାନକୁ, ଯେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ, ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। ଏହା ସହିତ ଆହୁରି ଏକ ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଶୁଣିବାକୁ ମିଳିଲା ଯେ ଯିଏ ବିରୋଧୀ ଦଳକୁ କେବେ କଡ଼ା ସମାଲୋଚନା କରନ୍ତି ନାହିଁ, କଟୁ କଥା କହନ୍ତି ନାହିଁ, ସେ ଏଥର ବ୍ରହ୍ମପୁରରେ ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ କ'ଣ କହିଲେ ତାକୁ ଟିକେ ଶୁଣନ୍ତୁ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ କଥାଟିକୁ କହିଲେ ଯେ ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ, ଏ ପ୍ରକାର କଥା କେବେ ବି ଆପଣମାନେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିଥିଲେ କି? କିନ୍ତୁ ତା ବି ଶୁଣିବାକୁ ମିଳିଲା। ପରିସ୍ଥିତି ଏଭଳି ହେଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପ୍ରଚାର କରାଇବା ପାଇଁ ସାଧାରଣ ଭାବରେ ଯାହା ସିଏ ଘର ଭିତରେ ପିନ୍ଧନ୍ତି ଲୁଙ୍ଗି, ତାକୁ ମଧ୍ୟ ପିନ୍ଧେଇ ନିର୍ବାଚନ ପ୍ରଚାର କରିବା ପାଇଁ ଛାଡ଼ି ଦିଆଗଲା ଏବଂ ଦଳର ମୁଖପାତ୍ରମାନେ ମଧ୍ୟ ଯେଉଁ ଢଙ୍ଗରେ ଲୁଙ୍ଗି ପିନ୍ଧି ବିରୋଧୀ ଦଳକୁ ଆକ୍ଷେପ କଲେ, ଏ ଘଟଣା କେବେ କେହି ଭୁଲିପାରିବ କି?
ଟିକେ ଚିନ୍ତା କରନ୍ତୁ। ସେହିଭଳି ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ରାଜନୈତିକ ଦଳ, ଏଥିରେ ସନ୍ଦେହ ନାହିଁ, କୌଣସି ସନ୍ଦେହର ଅବକାଶ ବି ନାହିଁ। କିନ୍ତୁ ବିଜୁ ଜନତା ଦଳରେ ବହୁ ତୁଙ୍ଗ ନେତା ଥିବାବେଳେ ଜଣେ ଅଣ ଓଡ଼ିଆ ଅଧିକାରୀ ଯିଏ ବିଜୁ ଜନତା ଦଳରେ ଯେଉଁ ଢଙ୍ଗରେ ଯୋଗ ଦେଲେ ଏବଂ ପୁରାପୁରି ବିଜୁ ଜନତା ଦଳର ନେତାମାନେ କେଉଁଭଳି ଭାବରେ ସିଏ ଯେତେବେଳେ ଦଳରେ ଯୋଗ ଦେଉଥିଲେ ନିଜର ସମର୍ପଣ ମୁଦ୍ରାଟି ପ୍ରଦର୍ଶିତ କଲେ, ଏ ଚିତ୍ରଟି ମଧ୍ୟ ଆପଣ ଦେଖିଥିବେ, ତଥାପି ଟିକେ ଭଲ ଭାବେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ।
I welcome Sri Pandian to the Biju Janata Dal.
ଅନେକ ଓଡ଼ିଆ ନେତା ଥିବାବେଳେ କାହିଁକି ଜଣେ ଅଣ ଓଡ଼ିଆ ଅଧିକାରୀ ନୂଆ ନେତା ହେବା ପରେ ବିଜୁ ଜନତା ଦଳର ସମସ୍ତ କ୍ଷମତା ଉପଭୋଗ କରିବାର ସୁଯୋଗ ପାଇଲେ ଏବଂ ବିଜୁ ଜନତା ଦଳର ନେତାମାନେ ନିଜ ହୃଦୟରେ ଥିବା ଦୁଃଖ ଏବଂ କୋହକୁ ଚାପି ରଖି ନିଃସର୍ତ୍ତ ସମର୍ଥନ ଦେଲେ? ଏ ଭିଜୁଆଲଟି ବା ଏ ଚିତ୍ରଟି ବୟାନ କରୁଛି କି ନାହିଁ, ତାକୁ ବି ଟିକେ ଆପଣ ବୁଝନ୍ତୁ। କେବଳ ଯେ ତାଙ୍କୁ ନେତା ଭାବେ ସ୍ୱୀକାର କରିଗଲେ ତା ନୁହେଁ, ଆହୁରି ଦୁଇ ପାଦ ଆଗକୁ ଯାଇ ବିଜୁ ଜନତା ଦଳର ଯାହାଙ୍କୁ 2 ନମ୍ବର ନେତା ବୋଲି ଅଭିହିତ କରାଯାଏ, ପ୍ରଣବ ପ୍ରକାଶ ଦାସ, ସିଏ କ'ଣ କହିଲେ ସେ କଥା ବୋଧହୁଏ ଆଜି ବି ଆପଣଙ୍କ ମନରୁ ଲିଭି ନଥିବ, ତା ବି ଟିକେ ଶୁଣନ୍ତୁ।
ଦ୍ୱାରପାଳ କ'ଣ? ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଦ୍ୱାରପାଳ କ'ଣ? ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ସେ ନିଜକୁ କ୍ରୀତଦାସ କହିବାକୁ ପଛେଇଲେ ନାହିଁ। ଏ କଥାଟି ଆପଣମାନଙ୍କର ମନେ ରହିଲା ଭଳି କଥାଟି କି ନାହିଁ, ତା ବି ଚିନ୍ତା କରନ୍ତୁ। କେବଳ ଏତିକି ଚିତ୍ରରେ ଇଏ ସୀମିତ ରହିଯାଇ ନାହିଁ, ଆହୁରି କିଛି ଚିତ୍ର ମୁଁ ଆପଣଙ୍କୁ ସାମ୍ନାକୁ ଆଣିବି ଯେ ସ୍ୱର୍ଗତ ଶରତ ଦେବଙ୍କର ପୁଅ ମନ୍ତ୍ରୀ ପ୍ରତାପ ଦେବ, ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଜଣଙ୍କୁ ଏଭଳି ଏକ ଭୂମିକାରେ ଦେଖିବାକୁ ମିଳିଲା ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଗସ୍ତରେ ଯାଇଥିଲେ, ଏ ଦୁଇ ଜଣଙ୍କୁ ଭିଡ଼ ନିୟନ୍ତ୍ରଣ କରୁଥିବାର ଦେଖିବାକୁ ମିଳିଲା। କିଏ କିଏ ତାଙ୍କୁ ଟ୍ରାଫିକ୍ ପୋଲିସ ବୋଲି ମଧ୍ୟ ସମାଲୋଚନା କଲେ। ଏକଥାକୁ ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଗଣମାଧ୍ୟମରେ ଆପଣ ଦେଖିଥିବେ। ଏ ଚିତ୍ରଟିକୁ ବି ଟିକେ ଆପଣ ଭଲ ଭାବେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ରାଜନୈତିକ ଚିତ୍ର ଏବଂ ଚରିତ୍ର କଥା ମୁଁ ଆପଣଙ୍କ ପାଖରେ ରଖିଲି। ପ୍ରଶାସନିକ ବ୍ୟବସ୍ଥା ବାବଦରେ କିଛି କଥା ବି ଆପଣଙ୍କ ପାଖରେ ରଖିବି। ଏଭଳି ଏକ ସ୍ଥିତି ଓଡ଼ିଶାରେ ଏବେ ହେଇଛି, ବୋଧହୁଏ ଅନ୍ୟ ରାଜ୍ୟରେ କେଉଁଠି ଯଦି କାଁ ଭାଁ ହେଉଥିବ, କିନ୍ତୁ ଓଡ଼ିଶାରେ ଯେଉଁ ଘଟଣାଟି ପ୍ରଶାସନିକ ବ୍ୟବସ୍ଥାର ମୁଖା ଖୋଲି ଦେଇଛି, ସେ ଘଟଣାଟି ମଧ୍ୟ ମୁଁ ଆପଣଙ୍କ ପାଖକୁ ଆଣିବି। ନିର୍ବାଚନ ଅବ୍ୟବହିତ ପୂର୍ବରୁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଘନ ଘନ ନିର୍ଦ୍ଦେଶ ଆସୁଛି, ଏକାଧିକ ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ରାତି ଅଧିଆ ବଦଳି କରାଯାଉଛି, ଯେଉଁମାନଙ୍କ ଭିତରେ ରହିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଆଶିଷ ସିଂଙ୍କ ଭଳି ବରିଷ୍ଠ ଅଧିକାରୀ। ଏବଂ ଅଭିଯୋଗ ସେମାନେ ଶାସକ ଦଳକୁ ସହଯୋଗ କରୁଛନ୍ତି ବା ଶାସକ ଦଳ ସପକ୍ଷରେ କାମ କରୁଛନ୍ତି। ଏ ପ୍ରକାର ଅଭିଯୋଗକୁ ଆଧାର କରିକି ନିର୍ବାଚନ ଆୟୋଗ ତାଙ୍କୁ ରାତି ଅଧିଆ ବଦଳି କରିଛନ୍ତି। ତା ସହିତ ପାଖାପାଖି ଡର୍ଜନେ ଅଧିକାରୀଙ୍କୁ ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। କେବେ ଏଭଳି କଥା ଆପଣ ଶୁଣିଥିଲେ କି ଓଡ଼ିଶାରେ, ଯେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଇଁ କାମ କରିବା ଛାଡ଼ି ଶାସକ ଦଳ ପାଇଁ କାମ କରିବାର ଅଭିଯୋଗ ସେମାନଙ୍କ ନାଁରେ ଆସିଥିଲା? ଇଏ କ'ଣ ସୂଚଉଛି ଟିକେ ଆପଣ ଭଲ ଭାବେ ଭାବନ୍ତୁ। ଏବଂ ଓଡ଼ିଶାର ଗଣମାଧ୍ୟମ କିଭଳି ଭାବରେ ଚାଲିଛି, ବିଶେଷ କରିକି ପ୍ରମୁଖ ଗଣମାଧ୍ୟମ, ତାହା ଆପଣ ଜାଣନ୍ତି, ସେ ବାବଦରେ ମୋତେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ ଘଟଣା ଦେଖିବାକୁ ମିଳିଲା, ଗୋଟିଏ ଚିତ୍ର ଦେଖିବାକୁ ମିଳିଲା, ଯାହା ଅନ୍ତତଃ ପକ୍ଷେ ଗଣମାଧ୍ୟମରେ କାମ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଗଣମାଧ୍ୟମକୁ ପାଖରୁ ଦେଖୁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ମୁଣ୍ଡରେ ହାତ ଦେଇଦେଲେ। ସେ ଚିତ୍ରଟି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ୟାକୁ ବି ଟିକେ ଭଲ ଭାବେ ଦେଖନ୍ତୁ ଯେ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ଶାସକ ଦଳର ନୂଆ ନେତା କଲେ, ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସେ ଗୋପାଳପୁରରେ କଲେ, ଏକ ବଡ଼ ହୋଟେଲରେ କଲେ। ଭୋର 4ଟାରୁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଲା ଏବଂ କୁଆ କା କରିବା ଶୁଣିବାକୁ ମିଳୁଥିଲା। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଓଡ଼ିଶାର ବଛା ବଛା ଗଣମାଧ୍ୟମ ପ୍ରତିନିଧି, ଯେଉଁମାନଙ୍କୁ ସରକାରୀ ଦଳ ବା ଶାସକ ଦଳ ବାଛିକି ନେଇଥିଲା ଏ ସାମ୍ବାଦିକ ସମ୍ମିଳନୀରେ ବସେଇବା ପାଇଁ ଏବଂ ଫଟୋ ଉତ୍ତୋଳନ କରିବା ପାଇଁ, ୟାକୁ ଦେଖିବା ପରେ ଓଡ଼ିଶା ଗଣମାଧ୍ୟମ ବାବଦରେ ମୁଁ ଭାବୁଛି ଅଧିକ କିଛି ନ କହିବା ହିଁ ଭଲ ଏବଂ ଆପଣମାନେ ବୁଝିପାରୁଥିବେ। ଏବଂ ପରିଶେଷରେ ସବୁଠୁ ବଡ଼ ଘଟଣା ଯାହା ସମଗ୍ର ଓଡ଼ିଆ ଜାତିକୁ, ଆଶ୍ଚର୍ଯ୍ୟଚକିତ କରିଛି, ବିସ୍ମିତ କରିଛି। ସେ ଘଟଣାଟି କ'ଣ ଯେ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ ସମସ୍ତେ ଜାଣନ୍ତି। ନିଜର ଭାଷାକୁ ନେଇକି ଗଠିତ ହୋଇଥିବା ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଯେତେବେଳେ 100 ବର୍ଷ ପୂରଣ ହେବାକୁ ଯାଉଛି, ସେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ ଏ ରାଜ୍ୟର ଲୋକ ଲଢ଼େଇ କରୁଛନ୍ତି। ସାଧାରଣ ଲୋକ ଏ ଲଢ଼େଇ ଲଢ଼ିବାର ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ତାହା ଯେତିକି ଗୁରୁତ୍ୱ ରଖେ ବା ଯେତିକି ମହତ୍ତ୍ୱ ରଖେ, ତାଠାରୁ ଅଧିକ ଗୁରୁତ୍ୱ ରଖିଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଆଶଙ୍କା ବ୍ୟକ୍ତ କରିଛନ୍ତି, ନିଜର ଦୁଃଖ ବ୍ୟକ୍ତ କରିଛନ୍ତି ଯେ ଓଡ଼ିଆ ଜାତି ନିଜର ଅସ୍ମିତାକୁ ନେଇକି ବିପଦରେ ପଡ଼ିଛି। କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ବି ଟିକେ ଶୁଣନ୍ତୁ।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते।
ଏ ସବୁ କିଛି ଚିତ୍ର ଦେଖିବା ପରେ, ଚରିତ୍ରକୁ ବୁଝିବା ପରେ ଆପଣମାନେ ଭାବନ୍ତୁ, ନିର୍ବାଚନ ତ ହେଉଛି, ସାଧାରଣ ଲୋକ ଭୋଟ ଦେବେ ବା ତାଙ୍କର ମତଦାନ ସାବ୍ୟସ୍ତ କରିବେ, କିନ୍ତୁ ଯେଉଁ ଚିତ୍ରଗୁଡ଼ିକ ସେମାନେ ନିର୍ବାଚନ ପୂର୍ବରୁ ଦେଖିଛନ୍ତି, ଯେଉଁ ଚରିତ୍ରମାନଙ୍କୁ ସେମାନେ ନିର୍ବାଚନ ପୂର୍ବରୁ ବିଭିନ୍ନ ଭୂମିକା ନିର୍ବାହ କରୁଥିବାର ଦେଖିଛନ୍ତି ଏବଂ ଶୁଣିଛନ୍ତି, ଏମାନଙ୍କ ବାବଦରେ ସେମାନେ କେବେ ମନରୁ ପାଶୋରି ପାରିବେ କି? ଏଇ ଚିତ୍ର ଏବଂ ଚରିତ୍ର ସେମାନଙ୍କୁ ଦ୍ୱନ୍ଦ୍ୱରେ ପକେଇବ କି ନାହିଁ? ଏବଂ ନିଜର ମୂଲ୍ୟବାନ ମତଦାନ ସାବ୍ୟସ୍ତ କରିବା ପୂର୍ବରୁ ଓଡ଼ିଶା ରାଜନୀତିର ଏହି ପ୍ରମୁଖ ଚିତ୍ର ଏବଂ ଚରିତ୍ର ବାବଦରେ ସେମାନେ ଭାବିବେ କି ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।